ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ? ମୁଇଁ ତ ଭଲ୍ ଅଛେଁ, ତୁମେ ମାନେ ଭଲ୍ ଅଛ ତ? ଆଜି ତ ଦେଖ, ଫାଇନାଲି ଆଜି ପୁଷ୍ ପୁନି ତିହାର୍ ଏ, ଯେନ୍ଟା ଆମର୍ ପଶ୍ଚିମ ଓଡ଼ିଶାରେ ସମସ୍ତେ ମାନସନ୍ ପୁଷ୍ ପୁନି, ଆଉ ଛୁଆମାନେ ଛେର୍ ଛେରା ମାଗି ବି ଯାଏସନ୍। ଇଟା ଦେଖ, ରସବରା ଦେଖ, ଯାହା ଦେଖଉଛେଁ, ଭଲ୍ ଲାଗ୍ସି ରସବରା। ଭାତ ବି ନାଇଁ ଖାଇନ ଇହାଦେ। ଅର୍ସା ପିଠା ଖେଲିଛେଁ, ଛଅ ସାତଟା ଖେଲିଛେଁ ଅର୍ସା ପିଠା। ଆଉ ସୁଆଁଲି ପିଠା ଖେଲିଛେଁ, 15-16ଟା ଖେଲିଛେଁ ଏଟା ସୁଆଁଲି ପିଠା। ଆଲୁ ପକଡ଼ି ଖେଇଛେଁ, କୁଟି ପକଡ଼ି ଖେଇଛେଁ, ବିରି ବରା ଆଠଟା କି ନଅଟା ଖାଇଛେଁ। ଆଜ୍ ପୁରା ମୋର୍ ପେଟ୍ ବି ପୁରି ଯାଇଛେ। ଆଉ ମତେ ଆଜ୍ ଏସିଡ୍ ହେଇଯିବା ମତେ ଲାଗଲା। ଆଜି ବି ଟିକେ ଚିକେନ୍ ଫିକେନ୍ କି ମାଛ ଫାଛ ଟିକେ ହେବା ଟିକେ। ଆଜି ମାଛ ଆନିଛନ୍ ଦାଦା ଘରେ, ଆଜ୍ ଟିକେ ଦେଖମା ଯୁ କେନ୍ତା ଭିଡ଼ିଓ ଲାଗ୍ବା, ଇ ବ୍ଲଗ୍ଟା କେନ୍ତା ଲାଗ୍ବା।
ନନି ରେ ଯା ଘୁଚି ଯା, ଯା ଘୁଚି ଯା, ଯା ଘୁଚି ଯା।
ଆଜି ତ ଭାଇମାନେ ଯେନ୍ଟା ଦେଖିପାରୁଥିବ, ଏଇଟା ମୋର୍ ସାଙ୍ଗ ଘର୍ ପଲେଇ ଆଇଲିନ, ଯେନ୍ଟା ମୋର୍ ମୁନା ମୁଣ୍ଡୁ ଘର୍। ମୁଇଁ ଏନେ କି ନି ଏନେ ଟିକେ ବସଲି କି ନି ବସଲି, ମତେ ଚାରିଟା ବିରି ବରା ଦେଇଦେଲେ, ଖାଇଦେଲି ଗରମ ଗରମ ଚନା ଝୋଲ୍ ସାଙ୍ଗେ। ତାରପରେ ଚାରିଟା ଖାଇ ସାରିଲି କି ମୋର୍ ପିଲା ଆସିକରି ଆଉ ଚାରିଟା ମତେ ଦେଇଦେଲା, ଖାଇଦେଲି, ପୁରା ମୋର୍ ପେଟ୍ଟା ପୁରିଗଲା। ପୁରା ଘରକେ ଏନେ କି ପୁରା ଖାଇଦେଲି, ଅର୍ସା ପିଠା ମାନେ ସବୁ ଖାଇଦେଲି। ସୁଆଁଲି ପିଠା ଯେତେ ଥିଲା ଅଧା ପୁରା ଖାଇଲି, 14-15ଟା ଖାଇଦେଲି, ବହୁତ ଭଲ୍ ଲାଗଲା। ତାରପରେ ମୁଇଁ ଏଇଟା ଘରକେ ଆଇଲି କି ନି ଆଇଲି, ଏଇଟା ମାଛ ଆନିଛନ୍, ରୁହି ମାଛ। ବେଲେ ଆମେ ଚିକେନ୍ ଫିକେନ୍ ଟିକେ ନି ଖାଉଁ, ଜହ ଭଲ୍ ନି ଲାଗେ ଆମକୁ। ରୁହି ମାଛ ପିସେ ଅଧେ ହେଲେ ବି ଆମେ ଖାଏସୁଁ, ଜହ ନି ଖାଉଁ ବି ଆମେ ଜୁରି ବିସର୍। ଏଇଟା ଦେଖ, କଟା ଚାଲିଛେ ରୁହି ମାଛ। ଏଇଟା ତିନ୍ ବେଲ୍ ଖାଏମୁ ଯେତେ ଅଛି ଯେ। ଦେଖିପାରୁଥିବ ମାଛ, ରୁହି ମାଛ। କାଟି କୁଟା ସାରିଲେ ଟିକେ ଧୁଆ ଧୁଇ ବି ଟିକେ କର୍ମା, ନି ଧୁଇଲେ ତ ଟିକେ ଭଲ୍ ନି ଲାଗେ, ଆଉ ଭୋକ୍ ବି କର୍ବା। ଫାଇନାଲି ଆମେ କାଟିଦେଲୁନ ମାଛ, ଧୁଇମା ତାର୍ ପରେ। ଦେଖ, ଏଟା ମାଛକେ ଟିକେ ଧୁଉଛୁଁ, ନି ଧୁଇଲେ ଟିକେ ଭଲ୍ ନି ଲାଗେ, ଭୋକ୍ କର୍ସି। ଫ୍ରେଶ୍ ହେଇଗଲାନ ଦେଖ ମାଛ, ରୁହି ମାଛ ଦେଖିପାରୁଥିବ। ତାରପରେ ଇହାଦେ ହଲ୍ଦି ହୁଲ୍ଦା ଦେଇକରି ଟିକେ ଛନା ପନାରେ ଇହାଦେ ଲାଗ୍ମା, ଦେଖିବା। ଆଜି ତ ଦେଖ, ଏଇଟା ମାଛ ଛାନି ସାରିଲୁନ। ତାରପରେ ଇହାଦେ ମାଛକେ ରାନ୍ଧମା, ଇହାଦେ ମସଲା କଷମା। ମସଲା ମସଲି କଷି ହେଇ ସାରିଲେ ଭାତ ଭୁତି ମୁଠେ ଖାଏମା। ଜହନି ଦେଖେଁ ଲମ୍ବା ବ୍ଲଗ୍ ନାଇଁ ମନେ, ଟିକେ ସର୍ଟ ବ୍ଲଗ୍ ବନାମା ଟିକେ। ଇହାଦେ ତ ମୁଇଁ ଜଷ୍ଟ ଗାଧି କରି ଇହାଦେ ଗରମ ଗରମ ଭାତ ଖାଏମା, ଆଉ ମାଛ ତରକାରୀ ତ ହେଇଗଲାନ। ଇହାଦେ ଖାଏମା ମାଛ ଆଉ ଭାତ। ଇଟା ମାଛ।